ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ। ଟୁର୍ରେ ଆସିଛୁ ଛତିଆ ଆଉ ଆମର କେଦାରନାଥ କ'ଣ ମନ୍ଦିର ଅଛି, ନୂଆ ମନ୍ଦିରଟା ହେଇଛି, ଆଉ ସେଇଠିକି ଆସିଛୁ ବୁଲିବା ପାଇଁ। ହେଇକି ବିରଜା ମନ୍ଦିର ଯାଜପୁରର ବୁଲାବୁଲି କରିକି ଆସିବୁ। ଆଉ ବର୍ତ୍ତମାନ ଭୋକ ଲାଗିଲାଣି, ବର୍ତ୍ତମାନ ଏଇଠି ଆସିକି ଗାଡ଼ିର ଘରୁ ନେଇ ଆସିଛୁ ଆଉ ଖାଇଦେବା ଏଇଠି। ଆଉ ଯେଉଁ ତାଙ୍କର ନୂଆ ହୋଟେଲ ଖୋଲିଛନ୍ତି, ଆଉ ଖାଇଦେବା ଏଇଠି ବର୍ତ୍ତମାନ ଖାଇଦେବା। ଆଉ ତ ରାଣୀ ଦିଦି ଏଇଠି ବସିଛନ୍ତି। ରାଣୀ ଦିଦି ଟିକେ ହସୁଛନ୍ତି ଦେଖନ୍ତୁ, ନାଚ କରୁଛି। ଆଉ ଏଇଠି ତାର ତରକାରୀ ପୁରୀ ଖାଇଦେବ, ତାକୁ ଭୋକ ଲାଗିଲାଣି। ଆଉ ବାବା, ତତେ ଭୋକ ଲାଗିଲାଣି? ଖାଇଦେବା। ଖାଇସାରିଲା ପରେ ଯିବା, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯିବ। ତ ଏବେ ରାସ୍ତାରେ ଆମେ ବର୍ତ୍ତମାନ ଚାଲିଛୁ। ରାସ୍ତାରେ ଭିଉଟା ଦେଖନ୍ତୁ କେତେ ସୁନ୍ଦର, ଆଉ ବର୍ଷା ପାଗ ବି ଅଛି, ଆଉ ମାନେ ବହୁତ ସୁନ୍ଦର ଲାଗୁଛି, ନା ଥଣ୍ଡା ନା ଗରମ। ପେଡ଼ାଟା ତ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ମନ୍ଦିର ହେଇଛି ଏଠି, ନୂଆ ମନ୍ଦିର ହେଇଛି, 6 ମାସ ପାଖାପାଖି ହେଲା ମନ୍ଦିର। ଦେଖନ୍ତୁ, ମିନି କେଦାରନାଥ। ଆଉ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି, ଜଗତେଶ୍ୱର ଧାମ, ମିନି କେଦାରନାଥ। ଭୋଗ ଦୋକାନ ସବୁ ଭିତରେ ଅଛି ଏପଟେ। ଆଉ ଏପଟେ ଅଛି ଭୋଗ ଦୋକାନ। ଭୋଗ ଦୋକାନ ପ୍ରଶାସନ ତରଫରୁ ମାନେ ବାହାରେ ରଖୁନାହାନ୍ତି, ତ ଭିତରେ ହେଇଛି, ସୁରକ୍ଷିତ ଜାଗାରେ ଅଛି। ଆଉ ଆମର ଯେଉଁଟାକି କେଦାରନାଥ ଯେଉଁ ଉତ୍ତରାଖଣ୍ଡରେ ଯେଉଁ ପ୍ରକାର ମନ୍ଦିର, ଏଠି ବି ସେଇ ପ୍ରକାର ମନ୍ଦିର ହେଇଛି। ସେଠି ବଡ଼, ଏଠି ଟିକେ ଛୋଟ। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର। ତ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ସାଙ୍ଗମାନେ। ଆଉ ତ ମନ୍ଦିର ଦେଖନ୍ତୁ କେତେ। ତ ମନ୍ଦିର ଭିତରକୁ ବର୍ତ୍ତମାନ ପଶିଲି ମୁଁ, ପ୍ରଭୁ ଶିବ ଶଙ୍କରଙ୍କ ଦର୍ଶନ କଲି, ବହୁତ ମନ ଖୁସି ଲାଗିଲା। କେଉଁଠୁ କେଉଁଠୁ ସବୁ ଭକ୍ତମାନେ ଆସିଛନ୍ତି ଦେଖନ୍ତୁ। ଶିବ ଶଙ୍କର, ହର ହର ମହାଦେବ। ଆଉ ବର୍ତ୍ତମାନ ପହଡ଼ ପଡ଼ିଯିବ, ବଡ଼ ନନା ଆସିକି କହିଲେଣି କି ଯେ ପହଡ଼ ପଡ଼ିଯିବ ବର୍ତ୍ତମାନ, ମନ୍ଦିର ଫାଙ୍କା କର, ଆଳତି ହେବ। ଯାଜପୁର ଡିଷ୍ଟ୍ରିକ୍ଟରେ ଆମର ବାରଙ୍ଗ, ବାରଙ୍ଗରୁ 3 କିଲୋମିଟର ପାଖାପାଖି ପଡ଼ିବ ମନ୍ଦିର, ମିନି କେଦାରନାଥ। ଯେହେତୁ ଆଜି ସୋମବାର ଅଛି, ସେଥିପାଇଁ ପ୍ରବଳ ଭିଡ଼ ଅଛି। ଆଉ କେଉଁଠୁ କେଉଁଠୁ ସବୁ ଭକ୍ତମାନେ ଆସିଛନ୍ତି। ଆଉ ଆମେ ବି ପରେ ଜାଣିଲୁ କି ଏଇ ଜାଗାରେ ମନ୍ଦିରଟା ହେଇଛି। ତାପରେ ଆମର ଏଇ ରଜ ପାଖରୁ ଏଇ ମନ୍ଦିର ସବୁବେଳେ ଭିଡ଼ ରହୁଛି। ଭକ୍ତଙ୍କ କହିବା ଅନୁସାରେ ଏଇ ରଜ ପାଖରୁ ପ୍ରବଳ ଭିଡ଼। ବର୍ତ୍ତମାନ ଆଳତି ଆରମ୍ଭ ହେଇଗଲା। ସବୁ ଭକ୍ତମାନେ ଖୁସି ଆନନ୍ଦରେ ବର୍ତ୍ତମାନ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଖୁସିରେ ରୁହନ୍ତୁ। ଏପଟେ କୁନି ପିଲାମାନେ ମୃଦଙ୍ଗ ବଜାଉଛନ୍ତି, ଆଉ ମୁଁ ବି ସମ୍ଭାଳି ପାରିଲିନି, ବାଧ୍ୟ ହେଇକି
ଯିବା, ଚାଲ ଭାଇ, ଝରଣା ଯିବା ନା? ଶୁଣ ଶୁଣ।
ହୁଁ।
ଆଉ ଏପଟେ ଭକ୍ତମାନେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି, ଆଉ ଆମେ ଯାଉଛୁ ବର୍ତ୍ତମାନ ପ୍ରସାଦ ସେବନ କରିବୁ। ଆଉ ଏପଟେ ଦେଖନ୍ତୁ, ଜଗତେଶ୍ୱର, ଏଠାରେ ଅନ୍ନପ୍ରସାଦ ମିଳେ। ଆଉ ଆମର 6ଟା ପ୍ୟାକ୍ ହେଇଗଲାଣି।
ସରିଗଲା। ଆଉ ବର୍ତ୍ତମାନ ଭାଇ ମୁଁ ବସିଗଲାଣି, ପ୍ରସାଦ ଆଣି ସାରିଲାଣି, ବର୍ତ୍ତମାନ ଖାଇଦେବା। ଖାଇଦେଇ ସାରିଲା ପରେ ଆଉ 10-15 ମିନିଟ୍ ଭିତରେ ପଳେଇଯିବା। ଆଉ ସାଙ୍ଗମାନେ, କେବେ ବି ଆସନ୍ତୁ। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର କେଉଁ ଜାଗାଟା ଭାଇ ଜାଣିଛ? ଜାଣିନ? ବାରଙ୍ଗ ଷ୍ଟେସନ ପାଖରେ ପଡ଼ୁଛି। ଆସନ୍ତୁ କେବେ ବି, ମନ୍ଦିରଟା ବୁଲିକି ଯାଆନ୍ତୁ। ବହୁତ ବଡ଼ ମନ୍ଦିରଟା ଅଛି। ପ୍ରସାଦ ବି ଏଠି ମାଗଣାରେ ମିଳୁଛି। ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ଖିଆ ସରିଗଲା ଆଉ ରାନୀ ଅପା ଏଠି ବସିଛନ୍ତି। ମନ୍ଦିର ବି ବହୁତ ଫାଙ୍କା ହେଇଗଲାଣି। ଯାହା ଟିକେ ପାଇଁ ତ ଆମେ ଆସିଛୁ ଆଜି ବୁଲିବା ପାଇଁ, ଯାହା ବି ହଉ ଟିକେ ଭଲ ଲାଗିଲା। ଆଉ ଆପଣ ବି କେବେ ଆସନ୍ତୁ। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର କେଉଁ ଜାଗା ମୁଁ ଜାଣିନି ଏଇଟା।
ଆଉ ଯିବା ସାଙ୍ଗମାନେ।
କେଉଁ ଜାଗାକୁ ଯିବ ମା? ଏଇ କହିଦେଇକି ପଳେଇଗଲା। ଏପଟେ ବୁଲିବା, ଠାକୁରଙ୍କୁ ଦେଖା ଟିକେ। ମାନେ ବର୍ତ୍ତମାନ ମନ୍ଦିର ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା ଆଉ ବର୍ତ୍ତମାନ ପଳେଇଯିବା। ଆଉ ଅଧଘଣ୍ଟା ଭିତରେ ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି। ବହୁତ ଖୁସି ବି ଲାଗିଲା, ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଆଉ ଦେଖନ୍ତୁ ମନ୍ଦିର, କେବେ ବି ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ମନ ଖୁସି ରହିବ। ବାବା କେଦାରନାଥ ଯେଉଁଟାକି ଆମର ଅଛି ଉତ୍ତରାଖଣ୍ଡରେ ଅଛି, ସେଇଟା ବର୍ତ୍ତମାନ ଏଇଟା ନୂଆ ମନ୍ଦିର ଆରମ୍ଭ ହେଇଛି। ଆଉ
ତ ଆଜି ସୋମବାର ଅଛି, ସେଥିପାଇଁ ପ୍ରବଳ ଭିଡ଼ ଅଛି। ଗାଡ଼ିର ପାର୍କିଂ ଟିକେ ପ୍ରୋବ୍ଲେମ୍ ଅଛି, ନହେଲେ ଆଉ କିଛି ବି ଅସୁବିଧା ନାହିଁ। ଆଉ ତ ସାଙ୍ଗମାନେ, ଆପଣମାନେ କେବେ ବି ଆସନ୍ତୁ ମିନି କେଦାରନାଥ, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି, ସେଇଭଳିଆ ଏଠି ସେଇ ମନ୍ଦିରଟା ହେଇଛି। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ରହୁଛି, ହରି ଓଁ ନମଃ ଶିବାୟ।